କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ବାଇକ୍ ପୋଡ଼ିବା ସହ ମହିଳାଙ୍କୁ କୂଅରେ ପକାଇ ହତ୍ୟା ଉଦ୍ୟମ କରାଯାଇଛି। ସୂଚନା ଅନୁଯାୟୀ, ଧାମନଗୁଡ଼ା ପଲାସପଡ଼ାର ଚିତ୍ର ମାଝୀ ନାମକ ଜଣେ ପକ୍ଷାଘାତ ରୋଗୀ ନିଜ ବାଇକ୍ ଓ ଦୁଇଟି ସାଇକେଲ ବାରଣ୍ଡାରେ ରଖି ପରିବାର ସହ ଶୋଇଥିଲେ। ବିଳମ୍ବିତ ରାତିରେ କେହି ଦୁର୍ବୁତ୍ତ ବାଇକ୍ରେ ନିଆଁ ଲଗାଇ ଦେଇଥିଲେ। ଏନେଇ ଘର ଲୋକେ ଜାଣିଲା ବେଳକୁ ସାଇକେଲ ସହ ବାଇକ୍ ପୋଡ଼ି ଯାଇଥିଲା। ପଡ଼ୋଶୀଙ୍କ ସହାୟତାରେ ପରିବାର ଲୋକେ ନିଆଁକୁ ଲିଭାଇବା ପାଇଁ ପାଖରେ ଥିବା କୂଅକୁ ପାଣି ଆଣିବାକୁ ଯାଇଥିଲେ। କିନ୍ତୁ ସେଠାରେ ଏକ ମହିଳା ଗୋମତୀ ମାଝୀଙ୍କୁ କିଏ ପଥରରେ ବାନ୍ଧି ପକାଇ ଦେଇଥିବା ଦେଖିବାକୁ ପାଇଥିଲେ। କିନ୍ତୁ ମହିଳା ଜଣକ କୂଅରେ ଲାଗିଥିବା ପାଇପକୁ ଧରି ଜୀବନ ବଞ୍ଚାଇଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇଥିଲା ଓ ଗୁରୁତର ଅବସ୍ଥାରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କିନ୍ତୁ କିଏ ଓ କାହିଁକି ଏପରି କାଣ୍ଡ ଘଟାଇଛି ତାହା ସ୍ପଷ୍ଟ ହୋଇପାରିନାହିଁ। ଏନେଇ ଜୟପାଟଣା ଥାନାରେ ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଜି ରାତିର ଘଟଣା ଆଜ୍ଞା, 12:30 ବଜେ ନେ ଗାଡ଼ି ଲଗେ ଯେ ଜଲିଗଲା ତ ଆମେ ବି କିଏ ଜାଣି ନି ପାରୁ। ମୁଇଁ ତ ପାରାଲିସ୍ ବାଲା ଆଜ୍ଞା। ରାତି ନେ ଚେତିଥିଲି ବୋଲିକରି ଜୁଏ ଜଲୁଛେ ଦେଖିଛ ବାହାରେ ବୋଲି ମୋର୍ ଫ୍ୟାମିଲିକେ ଉଠାଲି। ସେ ଦେଖି ଆସିଲା ଯେତ୍କି ବେଲେ ନାଇଁ ଗାଡ଼ି ପୋଡ଼ି ଯାଉଛେ, ଗାଡ଼ି ପୋଡ଼ଲା କେ କରି ଘରକେ ଉଦଲୁ ଯେ ସେତିକି ବେଲେ ଆଜ୍ଞା ସବୁ ହୋ ହାଲା ହେଇକରି ପାଖର ପାଖର ଲୋକ ସବୁ ଉଠଲେ, ସବୁ ଜୁଏ ଜୁଆ ଲିବାଲେ।
ତ ଆର୍ ଗୋଟେ କାଣା ମା
ଆର୍ ତ ଇ ଘରର ଲୋକ ଗୋଟେ ଗୋବିନ୍ଦ ମାଝୀର କନ୍ୟା, ସେ ହେତ୍କି ବେଲେ ବାହାରକେ ବାହାରି ଥିଲା କି କାଣା, ସେତ୍କି ବେଲେ ନେ ତାକେ ନେଇକରି କୁଆନେ ପକେଇଦେଲେ ପଥର ବାନ୍ଧି କରି।
ତ କିଏ କଲା ଏଇଟା?
ଆଜ୍ଞା, ଚୋର ସେ କି ବଙ୍ଗର ସେ ଯେ କାଁଟା ଆମେ ହେଲେ ଜାଣମୁ ଆଜ୍ଞା।
ତମ କାହାର ସଙ୍ଗେ ଶତ୍ରୁତା ଥିଲା କି?
ନାଇଁ ଆଜ୍ଞା, ମୋର ତ କାର ସଙ୍ଗେ ଶତ୍ରୁତା ନାଇଁ ଗାଁ ନେ।
କାଣା ହେଇଛି?
କାଣା ହେଇଛି, ଗୋଟେ ଘରେ ଯେ ଲାଗିଯାଇଥିଲା କିନି, ସେନ ମୋଟର ସାଇକେଲ ଫଟର ସାଇକେଲ ଘର ଗୁଡ଼ା ସବୁ ପୋଡ଼ିଗଲା। ପୋଡ଼ିଗଲା, ଏଇଟା ପାଣି ଝିଟି ଝିଟି ପାଣି ସରିଗଲା। ପାଣି ସରିଗଲା, ସେ କୁଆଁକେ ଗଲୁ ଯେ କୁଆଁରେ ଦେଖିଲୁ ଯେ ଆମ ମାକେ ମାରି ଏନ ପକେଇ ଦେଇଛନ୍ ପଥର ବାନ୍ଧିକିନା। ଦେଖିଲୁ ସେନ ଦେଖିଲୁ ଆର୍ ତା କାଢ଼ଲୁ ଆର୍ ହସ୍ପିଟାଲ ଆଡ଼ମିଟ୍ କଲୁ।
କେନ୍ ଅଛି?
ଜୟପାଟଣା ହସ୍ପିଟାଲ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।